ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଡ଼ଜେକ୍ଟିଭ୍ ଉପରେ ଆଜି ଆମର ସପ୍ତମ ଭିଡ଼ିଓ। ଆଜିର ବିଷୟ ହେଲା formation of comparative and superlative degrees. Formation of comparative and superlative degrees. ମୁଁ ପୂର୍ବ ଭିଡ଼ିଓରେ ତୁମକୁ କହିଦେଇଥିଲି ପିଲାମାନେ ଯେ ଆଡ଼ଜେକ୍ଟିଭର ଡିଗ୍ରୀ ତିନୋଟି ଡିଗ୍ରୀ ରହିଛି। ଗୋଟେ ରହିଲା ପଜିଟିଭ୍ ଡିଗ୍ରୀ, ଗୋଟେ କମ୍ପାରେଟିଭ୍ ଡିଗ୍ରୀ ଏବଂ ଅନ୍ୟଟି ହେଲା ସୁପରଲେଟିଭ୍ ଡିଗ୍ରୀ। ଆଜି ଆମେ ଜାଣିବା କିପରି ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀ କରାଯାଉଛି ଏବଂ କମ୍ପାରେଟିଭ୍ ଡିଗ୍ରୀରୁ କିପରି ସୁପରଲେଟିଭ୍ ଡିଗ୍ରୀ କରାଯାଉଛି, ତାର ନିୟମକୁ ସବୁ ଜାଣିବ। ଆଜିର ବିଷୟକୁ ଆସିବା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓ ବିଷୟରେ ଟିକେ ସମ୍ୟକ ସୂଚନା ଦେଉଛି। ଦେଖ ପିଲାମାନେ, ମୁଁ କହିଥିଲି ପଜିଟିଭ୍ ଡିଗ୍ରୀ ବିଷୟରେ କହିଥିଲି ଯେ ପଜିଟିଭ୍ ଡିଗ୍ରୀଟା ହେଉଛି ଆଡ଼ଜେକ୍ଟିଭର ସାଧାରଣ ରୂପ। ଯେମିତି ଟଲ୍, ବିଗ୍, ଏଗୁଡ଼ା ଆଡ଼ଜେକ୍ଟିଭର ସାଧାରଣ ରୂପ। ଯେତେବେଳେ କୌଣସି କମ୍ପାରିଜନ୍ ବା ତୁଳନା ନଥାଏ, ସେତେବେଳେ ଏହାକୁ ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଏଜ୍ ଏଜ୍ ସମାନ ଗୁଣ ଥିବା ଦୁଇଟି ବ୍ୟକ୍ତି ବା ଜିନିଷ ମଧ୍ୟରେ ତୁଳନା କରାଯାଏ, ସେତେବେଳେ ଏଜେସ୍, ସୋ ଏଜ୍ ବା ସେମ୍ ଏଜ୍ର ବ୍ୟବହାର କରାଯାଏ। ଏଜ୍ ଏଜ୍ ମଧ୍ୟରେ ସେଇ ପଜିଟିଭ୍ ଡିଗ୍ରୀ ବସେ। ନେଗେଟିଭ୍ ସେଣ୍ଟେନ୍ସ ହେଲେ ସୋ ଏଜ୍ ମଧ୍ୟରେ କି ସେଇ ପଜିଟିଭ୍ ବସିବ ଏବଂ ସେମ୍ ଏଜ୍ ମଧ୍ୟରେ ପଜିଟିଭ୍ ଡିଗ୍ରୀ ଆସିବ। ମନେ ରଖୁଥିବ କଥା। ଆଜି ତୁମକୁ କିଛି କ୍ୱେଶ୍ଚେନ୍ ଦିଆହେଇଛି କରିବା ପାଇଁ। କମ୍ପାରେଟିଭ୍ ଡିଗ୍ରୀ କେବଳ ଦୁଇ ଜଣ ବ୍ୟକ୍ତି ବା ବସ୍ତୁ ସହିତ ତୁଳନା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଯେପରିକି ଟଲ୍ର କମ୍ପାରେଟିଭ୍ ଡିଗ୍ରୀ ହେଲା taller. Ram is taller than Hari. Ram ହରିଠାରୁ ଡେଙ୍ଗା। ଏଇ ଟଲର କମ୍ପାରେଟିଭ୍ ଡିଗ୍ରୀ। ଏଇ କମ୍ପାରେଟିଭ୍ ଡିଗ୍ରୀରେ ପଜିଟିଭ୍ ଡିଗ୍ରୀ ଠାରୁ ଗୁଣ ବା କାର୍ଯ୍ୟର ଆଧିକ୍ୟ ଟିକେ ବୁଝେଇଥାଏ। ତାପରେ ସୁପରଲେଟିଭ୍ ଡିଗ୍ରୀ ବିଷୟରେ ଜାଣ। ଏଇଟାକୁ ବ୍ୟବହାର କରାଯାଏ ଦୁଇରୁ ଅଧିକ ବ୍ୟକ୍ତି ବା ଜିନିଷ ମଧ୍ୟରେ ତୁଳନା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହା ଗୁଣ ବା କାର୍ଯ୍ୟର ଆଧିକ୍ୟତାକୁ ବୁଝେଇଥାଏ। ଉଦାହରଣ ଏକ ଦେଇଛି: Tall positive degree, taller comparative degree, tallest superlative degree. He is the tallest of all. ସେ ସମସ୍ତଙ୍କ ଠାରୁ ଡେଙ୍ଗା। ଗତ ଭିଡ଼ିଓରେ କହିଥିଲେ, ଆଜି ବି କହିଦେଉଛି। ଆସ, ଆଜିର ଭିଡ଼ିଓକୁ ଦେଖିବା। ଉଦାହରଣ ଦେଇଛି, ଦେଖ ଛୁଆ, ଏଟା ହେଉଛି ସର୍ଟର ଆଡ଼ଜେକ୍ଟିଭ୍, ମାନେ one syllable. One syllable, syllable କଥା ଫନେଟିକ୍ସର ତମେ ଜାଣିବ। ଖାଲି ଏତିକି ଜାଣିଯାଅ ସହଜରେ, ଏକା ଥରକେ ଯଦି ଆମେ ଯେଉଁ ଶବ୍ଦଟାକୁ ଉଚ୍ଚାରଣ କରିଦେଲୁ, ତାହେଲେ ଜାଣିବା ଯେ ସେଇଟା ଗୋଟେ ସିଲାବୁଲ୍। ଯେମିତି ଟଲ୍, ଏକା ଥରକେ କହୁଛେ। ସେଇପରି ୱାନ୍ ସିଲାବୁଲ୍ ୱାର୍ଡ଼ ଗୁଡ଼ିକ ଯେ ଆମେ କେରକ କରୁଛେ ବା ସର୍ଟର ଆଡ଼ଜେକ୍ଟିଭ୍ ଗୁଡ଼ିକୁ କିପରି କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ କରୁଛେ ଦେଖ। ଉଦାହରଣ ଦେଇଛି, ଲେଖା ହେଇଛି ଦେଖ, ଟଲ୍, ଟଲାର, ଟଲେଷ୍ଟ। ଏଠି କେବଳ ଇଆର୍ ଆଉ ଇଏସ୍ଟି ବସେଇକି, ଇଆର୍ ବସେଇକି କମ୍ପାରେଟିଭ୍ ଡିଗ୍ରୀ ଏବଂ ଇଏସ୍ଟି ବସେଇକି ସୁପରଲେଟିଭ୍ ଡିଗ୍ରୀ କରାଯାଉଛି। ସେହିପରି ହାର୍ଡ଼, ହାର୍ଡର, ହାର୍ଡେଷ୍ଟ। ତଳ ଲାଇନକୁ ଦେଖ, ଲେଖା ହେଇଛି ବିଗ୍, ବିଗାର, ବିଗେଷ୍ଟ। ଇଏ ମଧ୍ୟ ସେଇ ୱାନ୍ ସିଲାବୁଲ୍, କିନ୍ତୁ ବିଗ୍, ଏଇଠି ମନ ଦେଇକି ଟିକେ ଶୁଣ ଛୁଆ, BIG ଲେଖା ହେଇଛି। ଶେଷ ଅକ୍ଷରଟି ଏକ ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ରହିଛି। ଏଇ ତିନିଟା ଅକ୍ଷର ମଧ୍ୟରେ ବ୍ୟଞ୍ଜନ ବ୍ୟଞ୍ଜନ ମଧ୍ୟରେ ସ୍ୱର ଅଛି, ତେଣୁ ଶେଷ ଅକ୍ଷରଟି, ଶେଷ ଲେଟରଟି ଡବଲ ହେଇଯିବ। BIGର ଶେଷ ଅକ୍ଷର ଅଛି ଜି, ଏଇ ଜି ଡବଲ ହେଇଯିବ। Big, bigger, biggest, thin, thinner, thinnest, ଏହିପରି ହେଲା। ତମେ ସେହିପରି କହିପାରିବ ସେଡ୍, ସେଡାର, ସେଡେଷ୍ଟ। ତାପର ଲାଇନକୁ ଦେଖ, ଲାର୍ଜ। ଏ ଶବ୍ଦର ଇଏ ବି ୱାନ୍ ସିଲାବୁଲ୍। ଏ ଶବ୍ଦର ଦେଖ, ଶେଷକୁ ଇ ଅଛି, ତେଣୁ ୟା ପରେ କେବଳ ଆର୍ ଯୋଗ କରିବ। ଲାର୍ଜ, ଲାର୍ଜର ହେଇଗଲା। ଲାର୍ଜେଷ୍ଟ, ଇ ଅଛି, ଏସ୍ ଟି କେବଳ ଯୋଗ କରିକି ସୁପରଲେଟିଭ୍ ଡିଗ୍ରୀ କରାଗଲା। Large, larger, largest. Brave, braver, bravest. ତାପର ଲାଇନକୁ ଦେଖ, ଲେଖା ହେଇଛି ଡ୍ରାଏ, ଡ୍ରାୟର, ଡ୍ରାଏଷ୍ଟ।
ଏଇଠି ନିୟମଟାକୁ ମନେ ରଖିବ ଛୁଆ। ଶେଷ ଅକ୍ଷରଟି ୱାଇ ଅଛି ଏବଂ ୱାଇର ପୂର୍ବ ଅକ୍ଷରଟି ଏକ ବ୍ୟଞ୍ଜନ ବର୍ଣ୍ଣ ଅଛି, କନସୋନାଣ୍ଟ ଆର୍ ଅଛି, ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଶେଷ ୱାଇ ଆଇକୁ ବଦଳିଯିବ, IER ବସିବ। ଶେଷ ୱାଇ ଆଇକୁ ବଦଳିବ, କମ୍ପାରେଟିଭ୍ କନେ ଇଆର୍ ବସିବ, ସୁପରଲେଟିଭ୍ ଡିଗ୍ରୀ କନେ I ହେଇଗଲା, DR I ହେଇଯିବ, EST, driest, dry, drier, driest. କିନ୍ତୁ ବ୍ୟତିକ୍ରମ ଆର ଦେଖାଯାଏ। ଗୋଟେ ଶବ୍ଦର ଇ ଦେଖ, ସାଏ, SHY ଲେଖି ଦିଆହେଇଛି, shy, shyer, SHYER, SHYEST, ତାର କିଛି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ୱାଇ ଆଇକୁ ବଦଳିଲା ନାହିଁ। ତା ପର ଲାଇନକୁ ଦେଖ, ଶବ୍ଦ ହେଲା ଗେ। ଶେଷ ଅକ୍ଷରଟି ୱାଇ ଏବଂ ତାର ପୂର୍ବ ଅକ୍ଷର ଗୋଟେ ସ୍ୱରବର୍ଣ୍ଣ। ଏ କ୍ଷେତ୍ରରେ ୱାଇ ଆଇକୁ ପରିବର୍ତ୍ତିତ ହେବ ନାହିଁ। ଗେଅର ଦେଖ, GAY, Y ଯେପରି ଥିଲା ସେହିପରି ରହିଛି, ତା କଡ଼କୁ ଇଆର୍ ବସିଲା, ସୁପରଲେଟିଭ୍ ଡିଗ୍ରୀରେ EST ବସିଛି। ସେମିତି ଗ୍ରେ, ଗ୍ରେଅର, ଗ୍ରେଏଷ୍ଟ। ଏ ଯେଉଁ ଗ୍ରେ ଅଛି, GREY, Y ରହିଛି, ତା ପୂର୍ବରେ ସ୍ୱରବର୍ଣ୍ଣ ଅଛି, ତେଣୁ କିଛି ପରିବର୍ତ୍ତନ ହେଲାନି। କମ୍ପାରେଟିଭ୍ ଡିଗ୍ରୀରେ ଇଆର୍ ବସିଲା, ସୁପରଲେଟିଭ୍ ଡିଗ୍ରୀରେ EST ବସିଲା। ତାପରେ ଦେଖ, adjectives with two or more syllables, ମାନେ ଲଙ୍ଗର ଆଡ଼ଜେକ୍ଟିଭ୍ କ୍ଷେତ୍ରରେ କେରକ ପରିଣତ କରାହେଉଛି। ଦୁଇ ପ୍ରକାର ହେଇପାରିଥାଏ, କହୁଛି ଦେଖ। ଲେଖା ହେଇଛି କ୍ଲେଭର, CLE, clever. ଦେଖ, ଆଉ ଏଇଠି ଜାଣିପାରୁଥିବ କେମିତି ସିଲାବୁଲ୍। କ୍ଲେଭର ମାନେ ଗୋଟେ ଶବ୍ଦ ଉଚ୍ଚାରଣ ଏକାଥରକରେ ଉଚ୍ଚାରଣ, କ୍ଲେଭର ଏରକମ କେହି ଉଚ୍ଚାରଣ କରନ୍ତିନି। କ୍ଲେଭର ଏରକମ ମାନେ ଟିକେ ପଜ୍ ରହିବ, ଟିକେ ଅଟକିକି ଉଚ୍ଚାରଣ ହେଉଥିବ ଦେଖିବ। କ୍ଲେଭର, ଇଆର୍ ବସିଛି, ଇଆର୍ ବସେଇବ କମ୍ପାରେଟିଭରେ, ସୁପରଲେଟିଭରେ EST ବସେଇବ। ସେହିପରି ତମେ କହିପାରିବ, କିନ୍ତୁ ହ୍ୟାପି ଆସିନେ, ଶେଷକୁ ୱାଇ ଅଛି, ତା ପୂର୍ବରୁ ରହିଲା କିଛି ବ୍ୟଞ୍ଜନ ବର୍ଣ୍ଣ, ହ୍ୟାପିଆର, ହ୍ୟାପିଏଷ୍ଟ। ଏଇଟା ମୁଁ ଲେଖି ନାହିଁ, ମନେ ରଖ। ଏ ଲଙ୍ଗର ଏଡ଼ଜେକ୍ଟିଭର ଆଉ ଟିକେ ଦେଖ, ଲେଖା ହେଇଛି ଗୋଟେ ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ଜାଣିପାରୁଥିବ, ମୋର ଦେନ୍ ଟୁ ସିଲାବୁଲ୍ ଏଇଟା ହେଇଯାଉଛି। ଦୁଇ ବା ଦୁଇରୁ ଅଧିକ ସିଲାବୁଲ୍ ଥିଲେ ଏପରି ମଧ୍ୟ କରାଯାଇପାରିବ। ବ୍ୟୁଟିଫୁଲ୍ରୁ ଆଉ ବ୍ୟୁଟିଫୁଲାର, ବ୍ୟୁଟିଫୁଲେଷ୍ଟ କରାଗଲାନି, ତାକୁ କରାଗଲା ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍। ସେହିପରି କେୟାରଫୁଲ୍ର ହେଇପାରିବ ମୋର୍ କେୟାରଫୁଲ୍, ମୋଷ୍ଟ କେୟାରଫୁଲ୍। ଆକ୍ଟିଭରୁ ହେଇପାରିବ ମୋର୍ ଆକ୍ଟିଭ୍, ମୋଷ୍ଟ ଆକ୍ଟିଭ୍। ଆସ, ବର୍ତ୍ତମାନ ଦେଖିବା କିଛି ଇରେଗୁଲାର କମ୍ପାରିଜନ୍। ଅର୍ଥାତ୍ ଆମେ ପୂର୍ବରେ କହିଗଲେ ଯେ ଇଆର୍ ବସେଇ କମ୍ପାରେଟିଭ୍ କରାଯାଉଛି ଏବଂ EST ବସାଇକି ସୁପରଲେଟିଭ୍ ଡିଗ୍ରୀ କରାଯାଉଛି। ଆଉ ଯେଉଁଗୁଡ଼ା ବଡ଼ ବଡ଼ ଏଡ଼ଜେକ୍ଟିଭ୍ ସବୁ ରହିଲା, ତାକୁ ମୋର୍ ଏବଂ ମୋଷ୍ଟ ବସେଇକି କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଡିଗ୍ରୀ କରାଯାଉଛି ଲଙ୍ଗର ଏଡ଼ଜେକ୍ଟିଭ୍ ଗୁଡ଼ିକୁ। କିନ୍ତୁ କିଛି ଆଡ଼ଜେକ୍ଟିଭ୍ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଅଲଗା ପରି କମ୍ପାରେଟିଭ୍ ଡିଗ୍ରୀରେ ପରିଣତ ହୁଅନ୍ତି ବା ସୁପରଲେଟିଭ୍ ଡିଗ୍ରୀରେ ପରିଣତ ହୁଅନ୍ତି। ଯେରକ ଉଦାହରଣ କହିଦେଇଛି, good, better, best, bad, worse, worst. ସେହିପରି ହେଇପାରିବ little, less, least, much, more, most. ପିଲାମାନେ, ଯେତିକି ପଢ଼ିଲ ତମେ, ତାହାରି ଉପରେ ମୁଁ କିଛି ପ୍ରଶ୍ନ ଦେଇଛି। ଲେଖା ହେଇଛି, "Correct the following sentences." ତମେ ଦେଖିବା କରେକ୍ସନ୍ କରୁଛ। ମୁଁ ତାର ଉତ୍ତର ଦେଇନାହିଁ, କିନ୍ତୁ କହିଦେବି। ତମେ ପ୍ରଥମେ ଚିନ୍ତା କରିବ କେଠି ଭୁଲ ରହିଲା। ପ୍ରଥମ ପ୍ରଶ୍ନକୁ ଦେଖ, ଲେଖା ହେଇଛି, "This bag is as bigger as that." This bag is as bigger as that. ଆ ବିଷୟରେ ସମ୍ୟକ ସୂଚନା ଦେଉଛି। ସମାନ ଜିନିଷକୁ ତୁଳନା କରିବା ପାଇଁ, ଇକ୍ୱାଲ୍ ଜିନିଷକୁ ତୁଳନା କରିବା ପାଇଁ ଏଜ୍ ଏଜ୍ର ବ୍ୟବହାର କରାଯାଏ। ଏଠି ଭୁଲ କ'ଣ ରହିଗଲା ନା, this bag is କୁହ ଏଜ୍ ବିଗର ହେବନି। ବିଗରଟା କମ୍ପାରେଟିଭ୍ ଡିଗ୍ରୀ। ଏଠି ସମାନ ଜିନିଷର ତୁଳନା କରାଯାଉଛୁ, ଅସମାନ ଜିନିଷର ନୁହେଁ। ଏଜ୍ ବିଗର ହେବନି, as big as. As plus positive degree plus as. ଆଜି ବି କହିଦେଇଛି। ହେଲେ ତାର ଉତ୍ତର ହେବ, "This bag is as big as that." That means that bag. 2 number ପ୍ରଶ୍ନ ଦେଖ, ଲେଖା ହେଇଛି, "Subodh is so tall as Raja." କ'ଣ ଭୁଲ ରହିଲା କୁହ। "Subodh is so tall as Raja." ତମେ ଚିନ୍ତା କର, ଆମେ ଆଗରୁ କହିଛେ as tall as ହେଇପାରିବ। "Subodh is as tall as Raja", ଏ ବାଟେ ଗୋଟେ ହେଇପାରିବ, ଠିକ୍ ଅଛି। ଯେହେତୁ ମୁଁ ସୋ ଲେଖିଛି, ତାକୁ ଚେଞ୍ଜ ନ କନେ କ'ଣ ହେବ ନା, ନେଗେଟିଭ୍ ହେନେ ସୋ ବସେ। Subodh is not so tall as Raja ବା Subodh is as tall as Raja, ଦି ରକମ ହେଇପାରିବ। 3 ନମ୍ବର ପ୍ରଶ୍ନ, A palm tree is tall than a mango tree. A palm tree is tall than a mango tree. କେଠି ଭୁଲ ରହିଲା କୁହ? ଏଠି ତୁଳନା କରାଯାଇଛି ନା କରାଯାଇନି ପିଲା, ଆଗେ କହିଲ? ତୁଳନା କରାଯାଇଛି। କାହାକୁ କାହା ସହିତ ତୁଳନା କରାଯାଇଛି ନା ଗୋଟେ ତାଳ ଗଛକୁ, ପାମ୍ ଟ୍ରିକୁ ଗୋଟେ ମ୍ୟାଙ୍ଗୋ ଟ୍ରି ସହିତ ତୁଳନା କରାଯାଇଛି। କୁହାଯାଇଛି ଯେ ତାଳ ଗଛଟା ମ୍ୟାଙ୍ଗୋ ଟ୍ରି ଠାରୁ ଡେଙ୍ଗା। ଏଠି କମ୍ପେୟାର ଯେତେବେଳେ କରାଗଲା, ତାହେଲେ ଏଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ବସିବ। ଏଠି ଟଲ୍ ଲେଖା ହେଇଛି, ଟଲ୍ ତ ପଜିଟିଭ ଡିଗ୍ରୀ, ତାହେଲେ ହବ "A palm tree is taller than a mango tree." 4 number ପ୍ରଶ୍ନକୁ ଦେଖ, ଲେଖା ହେଇଛି "Gopal is taller." କ'ଣ ଭୁଲ ରହିଲା ଭାବ। ଟଲାର ଯେଉଁ ଲେଖା ହେଇଛି କି ଡିଗ୍ରୀ? Comparative degree. ଏଠି ଗୋପାଳର ଉଚ୍ଚତାକୁ ଆଉ କାହାର ଉଚ୍ଚତା ସହିତ ତୁଳନା କରାଯାଉଛି କି? ନା, କରାଯାଉନି। ଯଦି କରାଯାଉନାହିଁ, ତାହେଲେ କମ୍ପାରେଟିଭ ଡିଗ୍ରୀ କାହିଁକି ଆସିବ? ଆସିବନି, ପଜିଟିଭ ଡିଗ୍ରୀ ଆସିବ। ତମକୁ କୁହାଯାଇଥିଲା ଯେ କମ୍ପାରିଜନରେ କମ୍ପାରେଟିଭ ଡିଗ୍ରୀ ଆସିବ। ଯେଠି କମ୍ପାରିଜନ ନଥିବ, ଖାଲି ତାର ସ୍ୱାଭାବିକ ରୂପରେ ରହିବ ଆଡଜେକ୍ଟିଭଟା, ତାହେଲେ ହେବ "Gopal is tall." ତାପର ପ୍ରଶ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ ଛୁଆ। Disha is more better than her friend. Disha is more better than her friend. ଦିଶା, ବୁଝିପାରିଲ? ଏଠି ଦିଶାକୁ ତାର ବନ୍ଧୁ ସହିତ ତୁଳନା କରାଯାଇଛି, କମ୍ପାରେଟିଭ ଡିଗ୍ରୀ ହେବ। ଗୁଡ୍, ଭଲ, ତାର କମ୍ପାରେଟିଭ ଡିଗ୍ରୀ ବେଟର ହେବା କଥା ହେବ। ବେଟର ଅଛି ନା ନାହିଁ ଛୁଆ? ଅଛି, ଠିକ୍ ଅଛି, ବେଟର। ଏଇଟା କମ୍ପାରେଟିଭ ଡିଗ୍ରୀର ଦେନ୍ ବସିବା କଥା, ଦେନ୍ ବି ବସିଛି। ତାହେଲେ ଭୁଲ କ'ଣ ହେଲା? ମୋର ବେଟର କାହିଁକି ଲେଖାଗଲା? ମୋର ବି ଗୋଟେ କମ୍ପାରେଟିଭ। ଆରେ, ବେଟର ତ କମ୍ପାରେଟିଭ ଡିଗ୍ରୀ ଅଛି, ତା ପାଖରେ ଆଉ ମୋର ଲେଖିବାର କିଛି ଆବଶ୍ୟକତା ନାହିଁ। ଅଛି କି? ନାହିଁ। ତାହେଲେ ଏଠି କମ୍ପାରେଟିଭ କମ୍ପାରେଟିଭ ଡବଲ କମ୍ପାରେଟିଭ ହେଇଗଲା, ବାକ୍ୟ ଭୁଲ ହେଇଯିବ। ତେଣୁ ତମେ ଉତ୍ତରଟି ହେବ "Disha is better than her friend." ଏଠି ମୋର ଲେଖିବ ନାହିଁ, ମୋରଟା ଅଧିକା କଥା ଭୁଲ ଅଛି, ବୁଝିଲ? 6 ନମ୍ବର ପ୍ରଶ୍ନକୁ ଦେଖ। Sita is the most wisest girl in the class. Sita is the most wisest girl in the class. Sita କ୍ଲାସରେ ସବୁଠାରୁ ବୁଦ୍ଧିମତୀ ବାଳିକା। କ'ଣ ଏଠି ଭୁଲ ହେଲା କୁହ? ୱାଇଜେଷ୍ଟ ଅଛି, ସୁପରଲେଟିଭ ଡିଗ୍ରୀ ଅଛି, ୱାଇଜ୍, ୱାଇଜର, ୱାଇଜେଷ୍ଟ, ଠିକ୍ ଅଛି। ଆଚ୍ଛା ଦେଖ, ମୋଷ୍ଟ ଗୋଟେ ଲେଖା ହେଇଛି, beautiful, more beautiful, most beautiful. Wisest ଗୋଟେ ସୁପରଲେଟିଭ ଡିଗ୍ରୀ ଅଛି, ପୁଣି ମୋଷ୍ଟ ହେଇଗଲା, ଗୋଟେ ସୁପରଲେଟିଭ ଡିଗ୍ରୀ ହେଇଗଲା, ଡବଲ ସୁପରଲେଟିଭ ଡିଗ୍ରୀ ଏଠି ଲାଗିଛି, ଭୁଲ ଅଛି। ତେଣୁ ମୋଷ୍ଟ ଉଠିବ, ରହିବ "Sita is the wisest girl in the class." ଏଇଠି ଗୋଟେ କଥା ମନେ ରଖିବ ପିଲାମାନେ, ମୁଁ କହିଦେଉଛି, "Sita is the wisest girl in the class" ହବ। ଏଠି ଇନ୍ ବସିବ, ଅଫ୍ the class କହିବନି, ଇନ୍ the class. ଗୋଟେ ପ୍ଲେସ୍, ଗୋଟେ ସ୍ଥାନକୁ କୁହାହେଉଛି, ତେଣୁ ଇନ୍ ହବ। 7 ନମ୍ବର ବାକ୍ୟକୁ ଦେଖ। Today is the happiest day in my life. Today is the happiest day, ଆଜି ହେଉଛି ସବୁଠାରୁ ଖୁସିର ଦିନ, ଇନ୍ my life, ମୋ ଜୀବନରେ ସବୁଠାରୁ ଆଜି ଖୁସିର ଦିନ। ଏଠି କ'ଣ ଭୁଲ ଅଛି କୁହ? ପୂର୍ବରେ ମୁଁ ଭୁଲଟାକୁ କହିଦେଇଥିଲି, ପୂର୍ବରେ ମୁଁ ସୂଚେଇ ଦେଇଥିଲି ଏଠିକାର ଭୁଲ। ଦେଖ, "Sita is the wisest girl in the class" ମାନେ ଶ୍ରେଣୀର ସବୁଠାରୁ ବୁଦ୍ଧିମତୀ ବାଳିକା। ଇନ୍ the class, ସ୍ଥାନ ବୋଲି ଇନ୍ ବସିଲା। ଏଠି କୌଣସି ସ୍ଥାନ ନାହିଁ, ଇନ୍ ବସିବନି, ହବ "Today is the happiest day of my life", ମୋ ଜୀବନର। ଦେଖ ପିଲାମାନେ, ଏଇ କରେକ୍ଟ ଦି ଏରର୍ସର ଢେର ଗୋଟେ ନିୟମ ମୁଁ କହିଦେଉଛି, ଏଇ ନିୟମ ଗୁଡ଼ାକୁ ମନେ ରଖିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ କିଛି ନିୟମ କହିମି। ନିୟମ ଛୁଆ ସବୁବେଳେ ମନେ ରଖିବ। ଏଇ ପ୍ରଶ୍ନରୁ ଯେ ଭୁଲ ବାହାରୁଛି, ସେଇ ଭୁଲରୁ ଠିକ୍ କ'ଣ ହେବ, ସେଇଟାକୁ କଲେ ତମେ ଯାଇକି ଜାଣିପାରିବ। ନିୟମ ଗୁଡ଼ା ଆପେ ଆପେ ମନେ ରହିବ। ଖାଲି ନିୟମ ଘୋଷିଦେଲେ କିଛି କରିପାରିବନି, ନିୟମ ଘୋଷିଲେ କିଛି କରିବନି। ଏଇଠୁ ବୁଝିବ, ଏଇଠି ନିୟମ କହିଦେଉଛି, ଆମେ କାମ କରୁଛେ, ପ୍ରଶ୍ନର ଉତ୍ତର କରୁଛେ, ଆମେ ଜାଣିପାରିବା, ସବୁ ଏଗୁଡ଼ା ମନେ ରହିଯିବ। ବୁଝିଲ? ଠିକ୍ ଅଛି ପିଲାମାନେ, ଆଜି ଏତିକି। ଆ ପରବର୍ତ୍ତୀ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଟିକେ ନିଶ୍ଚିତ ଭାବରେ ଦେଖିବ, ତାକୁ ମିସ୍ କରିବ ନାହିଁ, କାରଣ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ା ଦିଆଯିବ, କରେକ୍ସନ୍ ଦିଆଯିବ, ଯେଉଁଟା ଟିକେ ଆଡ଼ଭାନ୍ସ ଷ୍ଟଡି, ମାନେ ଉପରକୁ, ତମ କ୍ଲାସ୍ ଠାରୁ ଟିକେ ଉପର ସ୍ତରର ସେଇରକ ପାଠ ପଢ଼ାଯିବ। ଟିକେ ମନ ଦେଇକି ଶୁଣିବ ବାସ୍। ବହୁତ ବହୁତ ଧନ୍ୟବାଦ।